Good girl.
ଧରିକି କାନ୍ଧରେ ବୁଲୁଛେ। ଏବେ ଟାଇମ୍ ହେଇଛି କେତେଟା? ଠିକ୍ 2ଟା ବାଜିବ, 2-3 ମିନିଟ୍ ଅଛି। ମୁଁ ତାକୁ ଧରିକି କାନ୍ଧରେ ବୁଲୁଛେ। ଏତେ ଜୋରେ କଫ୍ ତାକୁ ହେଇଛି, ସେ ପୁରା ଉଠି ଯାଉଛି। ଛୋ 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 ଛୋ। ଛୋ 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 ଛୋ। ଚୁଟି ଛୋ ଛୋ, ହଁ ଛୋ, ହଁ ଛୋ ଛୋ, କାନ୍ଧରେ ଛୋ, ଆସ୍ତେ ଛୋ, ହଁ ଛୋନାଟା। ବେଡ଼ରେ ତାକୁ ବାନ୍ତି ବାନ୍ତି ଲାଗିଲା ତ ମୁଁ ତାକୁ ଉଠେଇ ଆଣିଲି ସାଙ୍ଗେ ସାଙ୍ଗେ। ମୋତେ ବି ନିଦ ନାହିଁ ବିଲକୁଲ, ତ ମୁଁ ଭାବିଲି ତାକୁ ଏମିତି କାନ୍ଧରେ ପକାଇଦେଲେ ସେ ଟିକେ ଶୋଇପଡ଼ିବ ଆଉ ମୋତେ ନିଦ ନ ଲାଗିବା ଦରକାର। ମୁଁ ସେଥିପାଇଁକିନା ଚାଲ ଫ୍ଲାସ୍ ଅନ୍ କରିକି ଭିଡ଼ିଓ ବନେଇ ଦେଉଛି। ଚୁପ୍ ଚୁପ୍। ମୁଁ ତାକୁ ଶୁଆଉଛି। ଗୋଟେ ହାତରେ ତାକୁ ଧରିଛି ନା, ଆଉ ଗୋଟେ ହାତରେ ମୋବାଇଲ ଧରିଲେ ମୋତେ କଷ୍ଟ ହେଉଛି। ଟାଟା।
ତାକୁ ଶୁଆଇଲେ ତଳେ ସେ ଡରୁଛି, ଜମା ବି ଶୋଉନି। କ'ଣ ଭାବିକି କେଜାଣି ଡରିଗଲେ ବାସ୍ କାଶ ହେବ, କାନ୍ଦିବ, କାନ୍ଦିଲେ କାଶ ହେବ, ତାକୁ ବାନ୍ତି ହେବ। ତାକୁ ମୁଁ ସେମିତି ଧରିକି ବସିଲି କୋଳରେ, ଆଉ ସେ ଏମିତି ଡରୁଛି, ତାକୁ କେବେ ଏମିତି ସବୁ ପ୍ରୋବ୍ଲେମ୍ ହେଇନଥିଲା। ତ ଯେହେତୁ ସେ ଏମିତି ହେଉଛି, ସେ ପୁରା ଡରି ଯାଉଛି। ଆଉ ତାକୁ ମୁଁ ସେଥିପାଇଁ ଜବରଦସ୍ତି କହିଲି ନାଇଁ, ଯାହା ବି ହଉ ଧରିକି ବସିବି। ଏବେ ମୁଁ ତାକୁ ଟିକେ ଶୁଆଇଦେଲି ତଳେ, ଦେଖନ୍ତୁ।
ଡୁଗୁ ଶୋଇଛି ଏବେ। ମୁଁ ଟିକେ ପଛକୁ ପଳେଇ ଆସେ, କାହିଁକିନା ମୁଁ ଯଦି କଥା ହେବି ତା ନିଦ ଭାଙ୍ଗିଯିବ। ଡୁଗୁ ଶୋଇପଡ଼ିଛି ଏବେ। ଆଉ ଏବେ ଟାଇମ୍ ହେଲାଣି 3ଟା 10। ବାକି 5ଟା କେତେବେଳେ ହେବ ମୁଁ ଖାଲି ଅପେକ୍ଷା କରିଛି। 2 ଘଣ୍ଟା ଆଜି ଜମା ବି ରାତି ସରୁନି। ସବୁଦିନ ମୁଁ ଆଖି ବନ୍ଦ କରିଥିବି, ସକାଳ ହେଇଯାଇଥିବ। ଆଜି ଜମା ବି ସରୁନି, ପୁରା ବହୁତ ସମୟ ଲାଗୁଛି। ଆଉ ମୁଁ ଚାହିଁକି ପୁରା ରହିଛି ଆଉ ରହେ ତାର ଏଇଠି ଏଇଟା ରଖା ହେଇଥିଲା ତ ଆୱାଜ ହେଲା। ତ ମୁଁ ଜାଣିକି ପୁରା ଚାହିଁକି ରହିଛି। ସେ ଚିତ୍ ହେଇକି ଶୋଇପଡ଼ୁଛି ନା, ତ ମୁଁ ତାକୁ ଜଗିକି ପୁରା ମାନେ କଡ଼େଇ ଦେଉଛି, ଲେଫ୍ଟ ସାଇଡ଼୍କୁ ବୁଲେଇ ଦେଉଛି। ଆଉ ତାକୁ ଏତେ ଡର ଲାଗୁଛି, ସେ ଡରି ଯାଉଛି ପୁରା। ବାଇଚାନ୍ସ କ'ଣ କହିଲେ, ଚିତ୍ ହେଇକି ଶୋଇପଡ଼ୁଛି ନା, ଯଦି ପୁଣି ଟିକେ କଫ୍ ଅଟକିଯିବ, ସେଥିପାଇଁକିନା ମୁଁ ପୁରା ଚାହିଁକି ରହିଛି। ଆଉ କେମିତି ଯିବ 2 ଘଣ୍ଟା, ମୋ ମୁଣ୍ଡ କିଛି କାମ କରୁନି। ଆକ୍ଚୁଆଲି ମୋତେ ନିଦ ଆସୁଥିଲା। ଏତେ ସମୟ ମୋବାଇଲ ଦେଖିଲେ ନିଦ ଲାଗିବ ଯେମିତି ହେଲେ ବି। ମୁଁ ସେତେବେଳଠୁ ବସିକି ମୋବାଇଲ ଦେଖୁଛି। ମୋବାଇଲ ଦେଖୁଛି ମାନେ କ'ଣ ସବୁ ଭିଡ଼ିଓ କହିଲେ, ଏ ଯେଉଁ ନେବୁଲାଇଜର୍ ୟୁଜ୍ ଆଉ କ'ଣ ହୋମ୍ ରେମେଡ଼ିଜ୍ କଫ୍ ପାଇଁ, ସେସବୁ ଅବଶ୍ୟ କିଛି କାମ ଦେବନି ଏବେ ୟୁଜ୍ କଲେ। ତ ମୁଁ କିନ୍ତୁ ଦେଖି ଚାଲିଛି, ଦେଖି ଚାଲିଛି। ଆଉ କେମିତି ସକାଳ ହେବ ଆଉ ଅପେକ୍ଷା। ସକାଳ ହେଲେ ମୋତେ ଟିକେ ସାହସ ଆସିଯିବ। ଗାଁରେ ଆକ୍ଚୁଆଲି ରାତିରେ କିଛି ପ୍ରୋବ୍ଲେମ୍ ହେଲେ ମାନେ ଡର ଲାଗିବ, ଯେମିତି ହେଲେ ବି ଡର ଲାଗିବ। ଯଦି ଗାଡ଼ି ଫାଡ଼ି ପାଖରେ, ଗାଡ଼ି ଥିଲେ ବି ଡକ୍ଟର ସବୁବେଳେ ଆଭେଲେବୁଲ୍ ନଥାନ୍ତି ଏପଟ ଏରିଆରେ, ସତ କଥା ଯେଉଁଟା। ଆଉ ଦେଖିବା, ସକାଳ ହେଇଗଲାଠୁ ମୋତେ ବହୁତ ରିଲାକ୍ସ ମିଳିବ, ସତ କଥା। ବାରମ୍ବାର ଉଠି ଯାଉଛି, ଉଠିକି ମୋତେ ଡରିକି କହୁଛି, "ମାମା, ଗାଗୁ।" ମୁଁ କହିଲି, "ହଁ, ଗାଗୁ କରୁନୁ, ଗାଗୁ ହେଇଯିବ ତ କଫ୍ ବାହାରି ଆସିବ ବହୁତ।" କିନ୍ତୁ ତାପରେ କହୁଛି, "ନାଇଁ, ଶୁଶୁ।" ବସିଗଲା କେତେ ସମୟ, ତାପରେ କହୁଛି, "ନାଇଁ, ଶୁଶୁ ହେଲା।" ତାପରେ କହୁଛି, "ମାମା, ଶୋଇ", ମାନେ କାନ୍ଧରେ ଶୋଇବ। ମୁଁ କହିଲି, "ହଉ, ଶୋ।" ଆଉ ସେ ଯେହେତୁ ଶୋଇପଡ଼ିଛି, ମୁଁ ଏତେ ସମୟ ମୋବାଇଲ ଦେଖିଲା ମୋତେ ଭଲ ଲାଗିଲାନି। ମୁଁ କହିଲି, ନାଇଁ, ଚାଲନ୍ତୁ ଟିକେ ଆପଣମାନଙ୍କ ସହ କଥା ହେଇଯିବି, ଟିକେ ଭିଡ଼ିଓ ବନେଇଦେବି। ଆଉ ସେଇଥିପାଇଁକିନା କଥା ହେଇଯାଉଛି। ଆଉ ଜିରୋ ଲାଇଟ୍ ମୁଁ କେବେ ଅନ୍ କରେନି, ଆଜି ଟିକେ ଜିରୋ ଲାଇଟ୍ ଅନ୍ କରିଛି। ଆଉ ବାସ୍ ତାକୁ ଜଗିକି ବସିଛି। ଆଉ ମୁଁ ବେଶୀ ବଡ଼ ପାଟିରେ କଥା ହେଉନି, କାହିଁକିନା ସେ ଉଠିଯିବ କାଳେ। ସ୍ଲୋ, ବହୁତ ସ୍ଲୋ ଶୁଭୁଛି, ଶୁଭୁନଥିବ ମୋ କଥା। ତାପରେ ଫ୍ୟାନ୍ ଟିକେ ଚାଲିଛି ବାହାରେ, ଇଏ ତାର ଗେମ୍। ଆଉ ଏସି ଟିକେ ବନ୍ଦ ଅଛି, 27, 26 ଯଦି ସବୁବେଳେ ଚାଲେ, ବର୍ତ୍ତମାନ ଟିକେ ସମୟ ବନ୍ଦ ଅଛି, ରୁମ୍ ଥଣ୍ଡା ଅଛି। ବାସ୍, ଆଉ ରାତି ସାରା ଏମିତି ଜଗିଛି ମୁଁ ତାକୁ। ଆଉ ଦେଖିବା, କାଲି ସକାଳୁ ପୁଣି କଥା ହେବି। ଆଉ।
ଏବେ ତାକୁ ବହୁତ କାଶ ହେଲା, ତ ଟିକେ ସେ ଏବେ ମାନେ ଚାହିଁକି ଶୋଇଛି। ତ ମୁଁ କ'ଣ କରିଥିଲି ନା, ଗରମ ପାଣି ଟିକେ ଆଣିଥିଲି, କପଡ଼ାକୁ, କଟନ୍ କପଡ଼ାକୁ ଭିଜେଇକି ପୁରା ଶୁଖେଇକି ଚିପୁଡ଼ିକି ତା'ର ବେକ ଆଉ ପିଠି, ଛାତିରେ ଏସବୁ ଜାଗାରେ ହାଲକା ହାଲକା ଉଷୁମ ଯେମିତି ଥାପି ଦିଅନ୍ତି, ସେମିତି କଲା ପରେ ତାକୁ ଟିକେ ରିଲାକ୍ସ ଲାଗିଲା ଆଉ ସେ ଏମିତି ହିଁ ଶୋଇଛି। ପୁରା ଟିକେ ପରେ ଟିକେ ସେ ବହୁତ ସାରା ବାନ୍ତି କଲାଣି। ଆଉ ଏବେ ଯାହା ହଉ ଟିକେ ଶୋଇପଡ଼ୁ।
ଶୋଇପଡ଼ିଛି ଟିକେ। ଏବେ ଟାଇମ୍ ହେଇଗଲାଣି 5ଟା ବାଜିବ ଆସିକି। ମୋତେ ଆଉ ନିଦ ଲାଗୁନି ନା। ହଉ, ଏବେ କହିବିନି, କହିଲେ ସେ ଉଠିଯିବ। ସକାଳେ ଚା ପିଇଲା ବେଳେ କଥା ହେବି। ତାକୁ ମଶା କାମୁଡ଼ିଛି, ମୋତେ ଗୋଡ଼ ଦେଉଛି କୁଣ୍ଡେଇବା ପାଇଁ। କିଛି କିଛି ଚ ଚ ଏପଟ ଗୋଡ଼, ହଁ, କାମୁଡ଼ି ଦେଇଛି ଲୋ ମଶା। ଏଠି ମଶା କାମୁଡ଼ିଛି। ଛୁଆଙ୍କ ଗୋଡ଼ରେ ଯେଉଁଠି କାମୁଡ଼ିବ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ। ଡୁଗୁ ଡୁଗୁ, good morning, good morning. ମୋତେ ବି ଟିକେ ନିଦ ଆସିଲା। ମୋତେ ଟାଇମ୍ ହେଲାଣି 7ଟା। ସେ ଉଠି ପଡ଼ୁଛି। ମୁଁ ଅଧଘଣ୍ଟା ଶୋଇବି, ନହେଲେ ଆଉ ମାନେ ଆଖି ଖୋଲୁନି ମୋର ଆଉ। ନା ବାବା, ଶୋଇ ଟିକେ, ଚାଲ ଶୋଇବା ଟିକେ, ତାପରେ ଉଠି ଖାଇବା ହେଲା। ଟିକେ ଶୋଇପଡ଼ିବା ଚାଲ। ଟାଟା ଟାଟା। ରାଗିଗଲୁ? ହଉ, ଶୋଇଯା, ଚାଲିଯିବା। ହଁ, ଟାଟା। ରାଗିଛୁ? କାଇଁ ରାଗିଛୁ ବାବା? କ'ଣ କାଟିଲା? ଚାଲ ଯିବା। ଏଇଠି ଟିକେ ଯଦି ଯିବ ଏଠୁ। ଓ ସରି ସରି, ଓ ଓ କିଛି ଓହୋ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଆମେମାନେ ଟିକେ ଟିକେ ଭଲ ଅଛୁ, ଟିକେ ଟିକେ ଭଲ ନାହୁଁ। ଆଉ ଏବେ ମୁଁ ଚାହା ଧରି ଆସିଛି ବସିବା ପାଇଁ। ଭାବିଲି ଟିକେ 7ଟାରୁ 7:30 ପର୍ଯ୍ୟନ୍ତ ଶୋଇବି। ଆଉ ସେ ଶୋଇଲାନି, ଉଠିଲା। ମୁଁ କହିଲି ଚାଲ, ଉଠିଗଲାଣି ଯେ ତାକୁ ତୁଳସୀ ପତ୍ର, ଅଦା, ମହୁ ସେଇଟାକୁ ଜବରଦସ୍ତି ଯେଉଁ କଷ୍ଟରେ ଧରିକି ତାକୁ ପିଆ ହେଲା, ସେଥିରେ କାଶ ଫାଶ ଉଠେଇ ସେ ଯାହା ହେଲା। ଜମା ବି ଏଇଥର ବିଲକୁଲ ମେଡ଼ିସିନ ଖାଉନି, ସେସବୁ କିଛି ଖାଉନି। ସବୁଥର କେତେ ସୁନ୍ଦର କି ଖାଇଦିଏ, ଏଥର ବିଲକୁଲ ବି ଖାଉନି ସେସବୁ। ଆଉ ଯାହା ବି ଏବେ ଛତୁଆ ଖୁଆଇ ଦେଇଥିଲି ଜବରଦସ୍ତି, ତାକୁ ଖାଇ ଦେଇଥିଲା। ମୁଁ ତାକୁ ଏମିତି ଗୀତ ଦେଖେଇ ଦେଇକି ସବୁ ଏମିତି କଥା କୁହି, ଗପ କୁହି, ପାରା ଚଢ଼େଇ ଜନ୍ଦା ଏସବୁ ଦେଖେଇ ଦେଖେଇ ତାକୁ ଖୁଆଇଦେଲି। ଠିକ୍ ଖୁଆଇ ସାରିଲା ପରେ ଟିକେ ସମୟ ବସିଛି, ବାନ୍ତି କରିଦେଲା ସବୁ। ବହୁତ ସାରା କଫ ବାହାରୁଛି। ବାକି ରହିଲା ପୁଣି ଇପି କରିକି ଟିକେ ଆଣିଦେଲେ, ଇପି ଟିକେ ଟିକେ ଯାଉ ଖାଇଛି, କାରଣ ଟିକେ ଖାଇଲେ ତାପରେ ମୁଁ ଭାବୁଛି ଆଜିଠୁ ଟିକେ ଯେଉଁ ହେଭି ମେଡ଼ିସିନ ଯାର ଆସିଛି ଯେଉଁଟା, ସେଇଟା ଟିକେ ଦେବା ପାଇଁ। ହେଲେ ଖାଇଲେ ତ ଆଣ୍ଟିବାୟୋଟିକ୍ ଖାଇବାକୁ ହେଲେ ଖାଇଲେ ତ ପେଟ ଫୁଲ୍ ରହିବା ଦରକାର ଫାଷ୍ଟ, ତାପରେ ଯାଇକି ଆଣ୍ଟିବାୟୋଟିକ୍ କିଛି କାମ ଆସିବ, ଏନର୍ଜି ମିଳିବ। ଆଉ ସେତିକି ସେ ଖାଉନି, ଜବରଦସ୍ତି ମୁଁ ଲାଗିଛି, ଦେଖିବା। ହଉ, ମୁଁ ଚାହା ପିଇଦିଏ। ମୋ ଆଖିରେ ନିଦ ଅଛି ପ୍ରବଳ ଦେଖନ୍ତୁ, କିନ୍ତୁ ମୁଁ ଶୋଇପଡ଼ିଲେ ମୋତେ ନିଦ ହେବନି, ମୁଁ ଜାଣିଛି। ଯାଉଛି ତା କାମ ପ୍ରଥମେ କରିବି, ତାପରେ ଯାଇ ଯେଉଁ କାମ। ବାବାରେ ବାବା, କୁଆଡ଼େ ରାତି ପାଇଗଲା ମୁଁ ଜାଣିପାରିଲିନି। ହଉ, ସମସ୍ତଙ୍କ ଅବସ୍ଥା ଏମିତି ହେଉଥିବ, ସବୁ ମାମାମାନଙ୍କର, ସମସ୍ତେ ତାଙ୍କ ବେବିମାନଙ୍କ ପାଇଁ ଏମିତି ହିଁ କରୁଥିବେ। ହଉ, କ'ଣ ହେଲା, ଏମିତି କାହିଁ ବସିଛି? ଏଠିକା ମୁଁ ଉଠେଇଦେଲି ସବୁ, ଆସ ଏଠିକା। ବସିଛି କେମିତି ସେ।
ମେଡ଼ିସିନ ଜମା ବି ଖାଉନି। ପୁରା ତା ହାତ ଗୋଡ଼କୁ ପୁରା ଏମିତି ବନ୍ଦ କରିଦେଇକି ତାକୁ ଆଜି ମେଡ଼ିସିନ ଖୁଆଇଛି, ଯେଉଁଥିପାଇଁ ବହୁତ କାନ୍ଦିଲା। ଆସିକି ଏବେ ବସି ଧାନ ଟିକେ ବସି ପଡ଼ିଲ ଏଇଠି। ଧାନ ଟିକେ ହାଇ କଲ ସମସ୍ତଙ୍କୁ। ବାବୁ ନା, ଟିକେ ହାଇ କଲ। କ'ଣ ହେଉଛି ଲୋ ମୋ ଡୁଗୁରୁ? ଡୁଗୁର ଦେହ ଭଲ ନାହିଁ। ଟିକେ ହାଇ କରିଦେଲେ, ଗୋଟେ ଗୀତ ଗାଇଦେଲେ, ଗୀତ। ତା ଦେହ ଜମା ଭଲ ଲାଗୁନି। ଡୁଗୁ ଶୁଖିଗଲା ଲୋ ମୋ ଡୁଗୁରି। ଡୁଗୁନୁ, ଏଇଟା କ'ଣ? ଆଁ, ଧନ, ମେଡ଼ିସିନ ଖାଏ ନା? ନାଇଁ, ଗୋଟେ ଗୀତ ଗାଇଦେଲୁ, ଗୋଟେ ଗୀତ ଗାଇଦେଲୁ। ହେଇନି ପାଣି। ଏଇଟା ଏଇଟା ଫ୍ଲାୱାରଟା। ହଉ, ତୁ ଟିକେ ଖେଳୁଥା, ମୋତେ ମୋ ଆଖି ଖାଲି ବନ୍ଦ ହେଇଯାଉଛି ନିଦରେ। ଆଉ 10-15 ମିନିଟ୍ ଟିକେ ଏଇଠି ବସି ପଡ଼େ, ତାପରେ ତାକୁ ଖୁଏଇବି ପୁଣି। ଖାଉନି ନା, ଟିକେ ଟିକେ ଖାଉଛି, ବାନ୍ତି। ହଁ, ଆଇଲା, ଯାହା ଗୋଟେ ପାଟି ଖୋଲୁଛି ଲୋ ମା ଗୋ। ହଁ, ଏଠି ଆଇଲା। ଓଃ, ପୁରା ଏତେ ବ୍ୟସ୍ତ ମୁଁ କିଛି ବି। ହଁ ବାବା, ତ ଆମେ ବାହାରୁଛୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର। ଆଉ ଗାଡ଼ିରେ ଗଲେ କଥା ବି ମୋତେ ମାନେ ଗୋଟେ ମିନିଟ୍ ବି ସମୟ ନଥିଲା କିଛି ବି ଭିଡ଼ିଓ ବନେଇବା ପାଇଁ। ଓଲୋ, ହଁ, ସେଇଟା ମାମା। ହଉ, ଆମେ ବାହାରି ଯିବା ହେଲା ଏବେ। ହଉ, ତ ମୁଁ ଗାଡ଼ିକି ଯାଇ କଥା ହେଉଛି। ମୁଁ ଭାବିଲି ଟିକେ କଥା ହେବ ଟିକେ, ଏଇଠି ଅଛି, ଜମା କଥା କୁହେଇଦେବନି। ଗାଡ଼ି ଗଲେ କଥା ହେବି। ପିନ୍ଧିଛୁ? ଚାବି ଖୋଲୁଛୁ?
ତୁ ପଲିବୁ ଆଜି? ଆଜି ପଲିବୁ?
ଜମା ସେମିତି ଉତ୍ପାତ କରନା, କାଶ ହବ ପୁଣି। ଉଠେ ତଳ, ଉଠି ଯା, ଉଠ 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 ଉଠ, ତଳ ଉଠ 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 ଉଠ। ହଁ।
କଣ ଲାଗିଲା?
ନେଲ୍ ପଲିସ୍ ଲଗେଇଛି ପରା। ନେଲ୍ ପଲିସ୍ ଲଗେଇଛୁ?
ଇଏ ପାଉଡର।
ପାଉଡର ନେଇଛୁ ତ।
ସେଇଟା।
ସେଇଟା କ'ଣରେ? ଏତେ ନାଇଁ, ମୋ ଦୁଇଟା ଦରକାର। ମୋ ପାଖରେ ଭଲ କଲରଫୁଲ୍ ଅଛି ବା ଦୁଇଟା। ହଁ, ସେତିକି ସେତିକି ନାଇଁ, ମୋ ଦୁଇଟା। ଛିଡ଼ି ଯାଉଛି। ସେ ଧରିଛି ପରା, ଲଗଉନି। ଚାଲ।
ସଡ଼ନ୍ ବାହାରିବାକୁ ପଡ଼ିଲା ତ ମା ଆଉ ବାପାଙ୍କର ମନ ବହୁତ ଦୁଃଖ। ହେଲେ କ'ଣ କରାଯିବ, ଆସିବାକୁ ପଡ଼ିଲା।
ହଁ, ହଉ।
ହଠାତ୍ ଆସିବାକୁ ପଡ଼ିଲା। ଝିଅ ଖାଇକି ବସିଥିଲା, ମାନେ କାଶ ବାନ୍ତି ସବୁ ଏକାଥରେ ଷ୍ଟାର୍ଟ ହେଇଗଲା। ଯେତେବେଳୁ ବର୍ଷା ବି ଜୋରେ, ଏମିତି କାଶ ବାନ୍ତି ହେଲା ଯେ ସେ ପୁରା ଅଣନିଶ୍ୱାସୀ ହେଇଯାଉଥାଏ। ଆଉ ମାନେ ତାକୁ କଣ୍ଟ୍ରୋଲ୍ କରିବା ଆମ ପାଖରେ ଆଉ ପସିବୁଲ୍ ନଥିଲା। ମା ମୁଁ ପୁରା କୁଆଡ଼େ ଗାଡ଼ି କ'ଣ ଠିକ୍ କରିବୁ କିଛି ବୁଝିପାରିଲୁନି, କାହିଁକିନା ବାପା ଯାଇଥିଲେ ଚାନ୍ଦବାଲି ଝିଅର ମେଡ଼ିସିନ ଆଣିବା ପାଇଁ। ପୁରା ଏମିତି ଅବସ୍ଥା ହେଇଗଲା। ତାପରେ ମୁଁ ତୁଷାରଙ୍କୁ ଫୋନ୍ କଲି ଆଉ ସେ ଗାଡ଼ି ପଠେଇଲେ ସାଙ୍ଗେ ସାଙ୍ଗେ ସୁଟିଂରୁ ଥାଇକି। ଆଉ ଦେଖନ୍ତୁ କେମିତି ସେ ଗାଡ଼ିରେ ହେଉଛି, ପୁରା ମାନେ ବ୍ରେଥଲେସ୍ ହେଇଯାଉଛି। ତ ଆମେ ଡିରେକ୍ଟଲି ହସ୍ପିଟାଲ ଯିବୁ।
ଡୁଗୁ।
ବଡ଼ ବ୍ୟାଗଟା।
କୋଉ ବଡ଼ ବ୍ୟାଗ? ପଛରେ ପଛରେ।
ବାବା ମନ ଦୁଃଖ କରିଥିବେ ସବୁ ନା?
ସମସ୍ତେ ମନ ଦୁଃଖ। ଝିଅ ଟିକେ ଭଲ ହେଇଯାଉଛି, ଶୋଇଲେ ମାନେ ପୁଣି ସେମ୍ ଜିନିଷ ଷ୍ଟାର୍ଟ ହେଇଯାଉଛି। ଜମା ସେ ଆଁ କରିକି ଶୋଉଛି, ନହେଲେ ବସିକି ଶୋଉଛି। ଶୋଇଲେ ମାନେ ତାର ଆରମ୍ଭ ହେଇଯାଉଛି।
ରହିଯାଉଥିବ ନା।
ଏସିଟା ବାଜି ଘୋଡ଼େଇ ଦିଅ। ମ୍ୟାମଙ୍କ ସହ କଥା ହେଇଯାଅ ନା। ହଁ, ଗୁଡ୍ ଗୁଡ୍।
ଆରେ ବାह, କଥା କାଇଁ?
କୁହ ନା।
ଟିକେ ସ୍ମାଇଲ୍ କରିଦିଅ। ଓଜନ।
ହେ ହେ, ବଲ୍ ବଲ୍। ହଁ, ସେଇଟା ଲାଗିଲା। ସବୁଥର ବଲ୍ ତାକୁ ଭଲ ଲାଗୁଛି। ଚାଲ ଡୁଗୁନୁ, I ଡୁଗୁନୁ, ଦେହ ଭଲ ଅଛି?
ଏପଟେ ଦେଖିଲୁ।
ଏପଟେ ଦେଖିଲି ବାବା, ଏପଟେ ଚାହିଁଲେ।
ଏପଟେ ଦେଖି, ଏପଟେ ଦେଖି, କିଏ ବାବା? ଏପଟେ ଦେଖିଲୁ, ଏଠି ଏଠି।
ଓହୋ।
ହାଇ କରିଦେଲି, ହାଇ।
ସେ ବଲ୍। ମୁଁ ଟିକେ ଏବେ ଶାନ୍ତ ପଡ଼ିଗଲି।
ବଲ୍ ଏପଟେ ଦେଖି ଦୁଟେ, ଏପଟେ ବଲ୍।
ଓହୋ, ସାଇ ବାବା।
ପହଞ୍ଚିଗଲୁ ଆମେ। ଡୁଗୁ, ପହଞ୍ଚିଗଲୁ? କରେଣ୍ଟ ପଳେଇଲା? ନାଇଁ ଲୋ, କରେଣ୍ଟ ଅଛି। ଏସି ଅନ୍ କରିଦେବୁ।
ଏସି ଅନ୍ କରୁନୁ।
ହେଇ, ଏସି ଅନ୍ ହେଇଗଲା ଡୁଗୁ।
ମୋ ଫ୍ୟାମିଲି ଫେରି ଆଇଲା।
ହଁ, ଓହୋ।
ଏକୁଟିଆ ହେଇଛି।
ହଉ, ମୁଁ ଗୋଟେ କ'ଣ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ହଉ, ମୁଁ ଖାଇଦିଏ, ସ୍ୟାଣ୍ଡୱିଚ୍ ଅଛି, ଖାଇଦେବି। ଆଉ ରାତିରେ ଆଉ କିଛି ବନେଇବିନି ତା ପାଇଁ, ତାକୁ ସେରେଲାକ୍ ଖୁଆଇଦେବି ଆଉ ଆପଣମାନଙ୍କ ସହିତ କଥା ହେଇକି ମାନେ ବ୍ଲଗ୍ ଏଣ୍ଡ କରିଦେବି।
ସେଟ୍ ବୁଲିକି ଆଇଲୁ ବାବା ସୁଟିଂ ସେଟ୍।
ଏବେ ମୁଁ ମୋତେ ବାନ୍ତି ଲାଗୁଛି ତ ମୁଁ ଏବେ ଏଇଟା ଖାଇଦିଏ, ସ୍ୟାଣ୍ଡୱିଚ୍ ଗୋଟେ ଆସିଛି।
ବାବା ସୁଟିଂ ସେଟ୍ ବୁଲିକି ଆଇଲୁ।
ଗୁ ଓଲୋ।
ବାବା, ହାଲୋ କହିଦେଲୁ ବାବା।
ଟିକେ ହ୍ୟାଲୋ କରିଦେଲୁ।
ବାବା, ହାଲୋ କରିଦେ, ହାଲୋ କରିଦେ।
ହଁ, ହ୍ୟାଲୋ, ଫୋନ୍ କଲା। ହଉ ହଉ, କର। ଶୋଇଲା ବୋଧେ। ଏମିତି ଶୋଇବ, ଏସି ବାଜିବ ସେଠି।
ଏଠି ଶୋଇବି ମୁଁ, ସେଠି ଅଣେଇକି ଶୋଇବି।
ହଁ, ପୁରା ତଳେଇକି ଶୋଇବନି, ପୁରା ତଳେଇକି ଶୋଇଲେ ଛାତି ପ୍ରେସର ହେବ ହେଲା। ଯେତେ ଟେକି ହେଇକି ଶୋଇବ, ହଁ, ସେତେ ଭଲ।
ଏଇଟା ବେଣ୍ଡ ଅଛି ନା ବେଶୀ ବେଶୀ ଫ୍ଲାଟ୍ ହେଇଯାଇଛି।
ଫ୍ଲାଟ୍ ହେଇଯାଇଛି।
ବେଣ୍ଡ ହବ ତ। ହଁ, ଠିକ୍ ଅଛି, ମୁଁ ତକିଆ ଦେଇଦେବି, ବସି ଶୋଇବୁ।
ହଁ।
ଦୁଇଟା ତକିଆ ଦେଇଦେବି, ଏମିତି ବସି ବସି ଶୋଇପଡ଼ିବୁ। ହଁ, ସେମିତି ଛାତ ଉପରେ ଶୋଇବ ଏମିତି ଷ୍ଟ୍ରେଟ୍ ହେଇକି, ବୁଝିପାରୁଛୁ?
ହଁ, ତମେ ଡ୍ରେସ୍ ଚେଞ୍ଜ କରିଦିଅ।
କରିଦେବି ଟିକେ।
ହଁ, ବାବା, ବାବା, ଉଠି ଏବେ, ଉଠି ସୁନା, ଉଠି ଉଠି ଉଠି। ଓଲୋ, ଆଉ ପାନି ପିଇ, ଆଉ ପାନି ପିଇ, ଆଉ ପିଇନେ। ହଉ, ଏବେ ଉଠି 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 ଉଠିଲ ମଗେଇଲା, ଉଠି ଏବେ, ଉଠିଯା, ଖାଇବା ପା ବାବା, ଖାଉ ଖାଉ କରିଦେବା, ଉଠ। ତାକୁ ବହୁତ ନିଦ ଲାଗୁଛି, ସେ ଶୋଇଲାଣି। ସେ ମାନେ ଲଞ୍ଚ କଲା ପରଠୁ ଶୋଇଥିଲା, ତାପରେ ଆଉ କ୍ଷୀର ବି ପିଇଲାନି, ଶୋଇଛି ସେମିତି। ଆଉ ଉଠିଲ ମୋ ଧନ, ଉଠ। ରାତିରେ ଶୋଉନି ନା, ତ ଏଇ ସମୟରେ ଯାଉ କାଶ ଯେହେତୁ ହେଉନି, ତ ସେ ଶୋଇପଡ଼ୁଛି ଟିକେ ଶାନ୍ତିରେ। ରାଗୁଛୁ ମୋ ଉପରେ ବାବା? ଉଠି କର ବାବା, ଉଠି ଲୋ ବାବା। ହଁ, ମୁଁ ରାଗିଗଲି, ଯା, ମୁଁ ରାଗିଗଲି ଧନ ଉପରେ, ଯା। ଟାଟା ଟାଟା ଡୁଗୁ, ଟାଟା। ହଉ, ମୁଁ ସତରେ ଯାଉଛି, ଟାଟା। ଏ ହେ ହେ, ଲୋ ମୋ ଧନ, ଏ ମୋ ଟୁଗୁଲିଟା, ଏ ଟୁଗୁଲିଟା ହସ କେତେ ମିଛି କରୁଛୁ ଲୋ ମୋ ଟୁଗୁଲି। ପାଟି ଏଇସବୁ ପାଟି ଖୋଲି ଯାଉଛି, ପାଟି ଟୁଗୁଲୁ। ହଉ ହଉ, ଶୋଇପଡ଼। ହଉ,